କରୋନା ଭାଇରସକୁ ନେଇ ପୁଣି ଗୁଜବ। ଶନି ମନ୍ଦିରରେ ଲୋକଙ୍କ ପ୍ରବଳ ଭିଡ଼। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ମହାମାରୀର ରୂପ ନେଇଥିବା ବେଳେ WHO ମଧ୍ୟ ଏହାକୁ ସମର୍ଥନ କରିଛି। ଏବେ ଏହାକୁ ନେଇ ଏକ ଗୁଜବ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି କେନ୍ଦୁଝର ପୁରୁଣା ବଜାରର ସିଦ୍ଧ ମଠରେ ଥିବା ଶନି ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ, ଶନିବାରରେ ଶନିଦେବଙ୍କୁ ମାର୍ଜନା କରି ନଡ଼ିଆ ପିଟିଲେ କରୋନା ଭାଇରସ ଏହି ଅଞ୍ଚଳରେ ପ୍ରବେଶ କରିପାରିବ ନାହିଁ। ଏହା ସହିତ ପରିବାର ତଥା ଅଞ୍ଚଳବାସୀଙ୍କର ସୁଖମୟ ଜୀବନଯାପନ କରିପାରିବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହା ଗୁଜବ ନା ଶନିଦେବଙ୍କ ପ୍ରତି ଜନସାଧାରଣଙ୍କ ଥିବା ଆସ୍ଥା? ତେବେ ପ୍ରବଳ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆମେ ତ ଆକ୍ଚୁଆଲି ଜାଣିନୁ। ଆମେ ସବୁ ଶନିବାର ଆସୁ ପୂଜା କରିବା ପାଇଁ। ଶନିଙ୍କ ପାଖରେ ଆଉ କାଳୀଙ୍କ ପାଖରେ ଆମେ ପୂଜା କରିକି ଯାଉ। ଆଜି ହଠାତ୍ ଆସି ଦେଖିଲାକୁ ବହୁତ ଭିଡ଼ ହେଇଛି ମନ୍ଦିର। ସେଥିପାଇଁ ଆମେ ବି ଠାକୁରଙ୍କ ପାଖକୁ ଯାଇପାରୁନୁ। ଏଠି ଆସିକି ଶୁଣିବାକୁ ମିଳୁଛି ଯେ କ'ଣ ଗୁଜବ ଘଟଣା ଶୁଣିବାକୁ ମିଳୁଛି ଯେ କରୋନା ଭାଇରସ୍ ପାଇଁ ସବୁ ପୂଜା କରିବାକୁ ଏଠିକି ଆସୁଛନ୍ତି, ଆଉ ନବଗ୍ରହ ମନ୍ଦିରରେ ପୂଜା କଲେ କରୋନା ଭାଇରସ୍ ହେବନି ବୋଲି ଶୁଣିବାକୁ ମିଳୁଛି। ଆମେ ତ ଠାକୁରଙ୍କ ପାଖକୁ ଆଜି ଯାଇପାରିଲୁନି, ବାହାରେ ନଡ଼ିଆ ପିଟେଇ ଦେଇକି ପଳେଇ ଆସିଲୁ।